ନମସ୍କାର ଦର୍ଶକ ବନ୍ଧୁ, ଏହି ବିଶେଷ ସାକ୍ଷାତକାର ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦୟାମୟଙ୍କର ଅଶେଷ ଦୟା କରୁଣା ଯୋଗୁଁ ଆମମାନଙ୍କର ଅନ୍ତର ସବୁବେଳେ ତାଙ୍କ ପାଖରେ ଧନ୍ୟବାଦୀ ହୋଇଥାଏ। ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଏକ ପ୍ରକୃଷ୍ଟ ମାଧ୍ୟମ ହେଉଛି ସଙ୍ଗୀତ। ଯେତେବେଳେ ଅନ୍ତରରୁ ସଙ୍ଗୀତର ମୂର୍ଚ୍ଛନା ବାହାରେ, ତାହା ଈଶ୍ୱରଙ୍କ ପାଖରେ ଗୃହୀତ ହୋଇଥାଏ। ଏହିପରି ଭାବୋଦ୍ଦୀପକ ଭକ୍ତିମୂଳକ ଅନେକ ଗୀତ ଆମକୁ ଭେଟି ଦେଇ ଈଶ୍ୱରୀୟ ସାନ୍ନିଧ୍ୟ ମଧ୍ୟକୁ ନେଇ ଆସିଥିବା ଜଣେ ସୁଲଳିତ କଣ୍ଠଶିଳ୍ପୀ ଆଜି ଆମ ଗହଣରେ। ସେ ହେଉଛନ୍ତି ଶ୍ରୀମତୀ ମର୍ସି ସୁନୀଲା ରାଉତ। ଆଜ୍ଞା ନମସ୍କାର।
ନମସ୍କାର।
ମର୍ସି ସୁନୀଲା ରାଉତ ଖ୍ରୀଷ୍ଟୀୟ ସଙ୍ଗୀତ ଜଗତରେ ଏହା ଏକ ପରିଚିତ ନାମ। ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ସୁକୁମାର ରାଉତଙ୍କର ସହଧର୍ମିଣୀ ତଥା ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନର ଜନନୀ ରୂପେ ଗୃହର ସମସ୍ତ ଦାୟିତ୍ୱ ଲିଭାଇବା ପରେ ଈଶ୍ୱରଙ୍କ ପ୍ରଶଂସା ଆଉ ଗୌରବ କରିବାକୁ ସେ ସର୍ବଦା ଅଗ୍ରାଧିକାର ଦେଇଛନ୍ତି। ଈଶ୍ୱର ଦତ୍ତ ତାଙ୍କର ସୁଲଳିତ କଣ୍ଠସ୍ୱର ବ୍ୟବହାର କରିବାକୁ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ତାଙ୍କର କଣ୍ଠସ୍ୱରରେ ଥିବା ଭକ୍ତିରସର କେତେଗୁଡ଼ିଏ ଲୋକପ୍ରିୟ ଗୀତ ହେଲା ମୁଁ ତୁମରି ଛୋଟ ମେଷ, ଓଠେ ମୋର ଦେଇଛ ପରଶ ତୁମ, ମୁଁ ତୁମକୁ ପ୍ରେମ କରେ ଇତ୍ୟାଦି ଇତ୍ୟାଦି। ତାଙ୍କର ଭକ୍ତିରସପୂର୍ଣ୍ଣ ସଙ୍ଗୀତମୟ ଏହି ଯାତ୍ରାରେ ଅନେକ ଉତ୍ଥାନ ପତନ ବି ରହିଛି। ଈଶ୍ୱର ତାଙ୍କୁ ଆଜି ପର୍ଯ୍ୟନ୍ତ କିପରି ଏହି ଯାତ୍ରାରେ ସହାୟତା ପ୍ରଦାନ କରି ଆମ ସମସ୍ତଙ୍କୁ ଭକ୍ତିରସରେ ପ୍ଲାବିତ କରିଛନ୍ତି, ଆଜି ଆମେ ଶୁଣିବା ତାଙ୍କରି ମୁହଁରୁ।
ଆପଣ ତ ଅନେକ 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 ମନକିଣା ଗୀତ ଗୁଡ଼ିକ ଭେଟି ଦେଇ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ବାନ୍ଧି ରଖିଛନ୍ତି ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ। ତେବେ ଏଇ ସଙ୍ଗୀତର ଯାତ୍ରା କେମିତି ପ୍ରଥମେ ଆରମ୍ଭ ହେଲା?
ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ବହୁତ ସାନବେଳୁ ମୋର ବାପା ମା ଆଉ ମୋର ବାପାଙ୍କର ଭାଇ ଭଉଣୀମାନେ ବହୁତ ଗୀତ ସେମାନେ ଗାଆନ୍ତି, ସଙ୍ଗୀତ ପ୍ରେମୀ ସେମାନେ, ଜଣେ ଜଣେ କଳାକାର ବି। ତେଣୁ ତାଙ୍କୁ ସେଇଠି ଲାଳିତ ପାଳିତ ହେଇ ମୁଁ ଗୀତ ଶିଖିବା ଆରମ୍ଭ କଲି।
ତେବେ ବିଧିବଦ୍ଧ ଭାବରେ କେଉଁ ବୟସରୁ ଆପଣ ଶିକ୍ଷା ଆରମ୍ଭ କଲେ?
ଶିକ୍ଷା ମୁଁ ସଙ୍ଗୀତ ସେତେ ମୁଁ ଶିଖିନି, କାହିଁକି ନା ମୁଁ ପ୍ରଭୁଙ୍କ ଗୀତ ଗାଇବି ବୋଲି ମନ ରଖିଥିଲି। ତଥାପି ମୁଁ ଯେତେବେଳେ ସାନ ଥିଲି ଦେଶାତ୍ମକ ଗୀତ ଗାଇଛି, କମର୍ସିଆଲ ଗୀତ ବି ଗାଇଛି।
ସାନବେଳୁ ଗାଉ ଗାଉ ଆଉ ପରିବେଶରେ ଆପଣ ଏତେ ଭାବରେ ମଜି ଯାଇଥିଲେ ଯେ ଆପଣଙ୍କୁ ଆଉ ଶିକ୍ଷା ଦରକାର ହେଲାନି, କିନ୍ତୁ ସାଧନା ତ ନିଶ୍ଚୟ ରହିଥିବ।
ନିଶ୍ଚୟ ସାଧନା। ସଙ୍ଗୀତ ଗୋଟେ ସଙ୍ଗୀତକାର ହେବା ପାଇଁ, ଗୋଟେ କଳାକାର ହେବା ପାଇଁ ଯଦି ଗୀତ ଗାଇବେ, ତେଣୁ ସାଧନା ନିହାତି ଜରୁରୀ। କିନ୍ତୁ ମୁଁ ପ୍ରଭୁଙ୍କ ଗୀତ ଗାଇବି ସେମିତି ସାଧନା କାହିଁକି ମୁଁ କଲିନି, ତାର ଅନ୍ୟ କିଛି କାରଣ ଅଛି, ଯେଉଁଟାକି ମୁଁ ଚାହିଁଲିନି ଯେ ଶିଖିବା ପାଇଁ। ମୁଁ କହିଲି ନାଇଁ, ମୁଁ ପ୍ରଭୁଙ୍କ ଗୀତ ଗାଇବି, ତେଣୁ ଏଇଟା ମୋର ପ୍ରଫେସନ୍ କରିବିନି, ମୁଁ ପ୍ରଭୁଙ୍କ ପାଇଁ
ପ୍ରଭୁଙ୍କ ଗୌରବ ପାଇଁ ନିଜର ସ୍ୱରକୁ ଆପଣ ସମର୍ପିତ କଲେ। ଆଉ ଅନେକ କମର୍ସିଆଲ ଗାଇଛନ୍ତି ଆପଣ ଅନେକ ଜାଗାରେ ଷ୍ଟେଜରେ, ଅନେକ କଳାକାରଙ୍କ ସହିତ ମଧ୍ୟ ଆପଣ ଗାଇଥିବେ। କେଉଁ କେଉଁମାନଙ୍କ ସହିତ ଗାଇବା ପାଇଁ ସୁଯୋଗ ମିଳିଛି ଆପଣଙ୍କୁ?
ପ୍ରଭୁଙ୍କ ଦୟାରୁ ଅକ୍ଷୟ ମହାନ୍ତିଙ୍କ ସହିତ ମୁଁ ଗାଇଛି, ଡୁଏଟ୍ ଗାଇଛି ତାଙ୍କ ସାଙ୍ଗରେ, ଆଉ ଅନ୍ୟାନ୍ୟ ସୁଭାଷ ଦାସଙ୍କ ସହିତ ଗାଇଛି, ଅନ୍ୟମାନେ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ ଗାଇଛି, ସୁଯୋଗ ପାଇଛି ସେତିକି। କିନ୍ତୁ ଯେବେଠୁ ପ୍ରଭୁଙ୍କର ଗୀତ ଗାଇଲି ସେ ଲାଇନ୍ ତ ଛାଡ଼ିଦେଲି।
ସେ ଲାଇନ୍ଟି ଆପଣ ପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଲେ। ଆଉ ସେଥିପାଇଁ ଅନେକ ସମୟରେ ଆପଣ ପିଲାମାନଙ୍କୁ ଗୀତ ଶିଖାଇବା ପାଇଁ ପସନ୍ଦ କରନ୍ତି।
ପିଲାମାନଙ୍କୁ ଗୀତ ଶିଖାଇ ଆମର ଗୋଟେ ସମର ଭ୍ୟାକେସନରେ ବାଇବଲ ଭ୍ୟାକେସନ୍ ବାଇବଲ ସ୍କୁଲ ହୁଏ, VBS ଯେଉଁଟାକୁ କହୁଛନ୍ତି, ସେଇଠି ପିଲାମାନଙ୍କୁ ମର୍ଣ୍ଣିଂରେ ମୁଁ ଯାଏ 10 ଦିନ ଧରି ଗୀତ ଶିଖାଇବା ପାଇଁ। ଆଉ ପିଲାଙ୍କ ସହିତ ଗୀତ ଶିଖି ପିଲାଙ୍କ ସହିତ ଯେଉଁ ଟାଇମ୍ ପାସ୍ ମୋତେ ଭଲ ଲାଗେ।
ପିଲାମାନଙ୍କୁ ଯେତେବେଳେ ଗୀତ ଶିଖାନ୍ତି ଆପଣ କ'ଣ ଦେଖନ୍ତି, କେମିତି ଇଣ୍ଟରେଷ୍ଟ ଥାଏ ସେମାନଙ୍କ ଭିତରେ?
ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ସକାଳୁ ସକାଳୁ ଆସିଥିବେ ସେମାନେ, ନୂଆ ନୂଆ ଗୀତ ଶିଖିବେ, ଆଉ ମୁଁ ପଦେ ଗାଇଲେ ସେମାନେ ପଦେ ଗାଆନ୍ତି। ସେଇଟା ଶିଖିବାରେ ସେମାନେ ବହୁତ ଭଲ ପାଆନ୍ତି। ଆଉ 10 ଦିନ ଯାକ ସେମାନେ ବହୁତ ମନ ଦେଇ ଗୀତ ନୂଆ ନୂଆ ଗୀତ।
ବହୁତ ନୂଆ ନୂଆ ଗୀତ ଆପଣ
ମୋ ସ୍ୱାମୀ ଜଣେ କମ୍ପୋଜର, ମ୍ୟୁଜିକ୍ କମ୍ପୋଜର, ତେଣୁ ସେ ସ୍ୱର କରନ୍ତି, ମୁଁ ଗୀତ ଉଠେଇକି ଯାଇକି।
ଆପଣଙ୍କର ସ୍ୱାମୀଙ୍କର କମ୍ପୋଜିସନରେ ତ ଆପଣ ଅନେକ ଗୀତ ଗାଇଛନ୍ତି, କୋଉ ଗୀତଟି ବେଶୀ ଆପଣଙ୍କ ମନକୁ ଛୁଇଁ ପାରିଛି?
ତାଙ୍କ କମ୍ପୋଜିସନରେ ତ ବହୁତ ଗୀତ ଗାଇଛି, ଆଉ ଭାରି ଭଲ ଲାଗେ ମୋତେ ସେଇଟା ଗୋଟେ। ଆଉ ଗୋଟେ ହେଉଛି ଜୀବନଟା ଏଇ ଦୁଇ ଦିନ ପାଇଁ, ଅନ୍ଧକାର ଘେରା, ଏମିତି କେତେ ଅନେକ ଗୁଡ଼ିଏ ଗୀତ ଅଛି।
ଭାରି ଭଲ ଲାଗେ ମୋତେ ଯୀଶୁଙ୍କ ନାମ, ମୋତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ। ଭାରି ଭଲ ଲାଗେ ମୋତେ ଯୀଶୁଙ୍କ ନାମ, ମୋତେ ଯୀଶୁଙ୍କ ନାମ, ଚିର ମନୋରମ ମୋର ଯୀଶୁଙ୍କ ନାମ।
ମୋର ସବୁଠୁ ମୋତେ ସମସ୍ତେ ମୋତେ ଆପ୍ରିସିଏଟ୍ କରୁଛନ୍ତି, ମୁଁ ତୁମରି ଛୋଟ ମେଷ।
ସେଇଟା ଆପଣଙ୍କର ଗୋଟେ ଟାଇଟେଲ ଗୀତ ବୋଲି କହିହେବ।
ଯୁଧିଷ୍ଠିର ଦାସ, ଯିଏ ଆମର ରେଡ଼ିଓର ତବଲିଷ୍ଟ ଯିଏ, ସେ ତାଙ୍କର କମ୍ପୋଜିସନରେ ଏଇଟା ମୁଁ ଗାଇଥିଲି।
ତ ଆପଣ ଏତେ ପପୁଲାର ସିଙ୍ଗର ହେଲା ପରେ ମଧ୍ୟ ଗୋଟେ ପ୍ରଶ୍ନ ଆସେ, କାହିଁକି ଆପଣ ରେଡ଼ିଓ ଟିଭିର ଅଡ଼ିସନ୍ ଦେଲେନି?
ରେଡ଼ିଓ ଟିଭିର ଅଡ଼ିସନ୍ କାହିଁକି ଦେଲିନି ନା, ମୁଁ ପ୍ରଭୁଙ୍କ ପାଇଁ ଗୋଟେ ମନସ୍ଥ କଲି ତ ପ୍ରଭୁଙ୍କ ଗୀତ ଗାଇବି, ତେଣୁ ଯାଇକି ଅନ୍ୟ ଗୀତ ଗାଇବା ପାଇଁ ମୁଁ ଇଚ୍ଛା କଲିନି।
ନିଜକୁ ସଙ୍ଗୀତ ଦୁନିଆରେ ଯେତେବେଳେ ଆପଣ ପ୍ରତିଷ୍ଠିତ ଭାବରେ ଦେଖିଲେ, କେତେବେଳେ ମନରେ ପ୍ରଶ୍ନ ଆସିନି ଯେ ଆଉ ଜଣେ କିଏ ଗାଉଛନ୍ତି ସିଙ୍ଗର, ଯେଉଁ ଗୀତଟି ସେଟା ମୁଁ ଗାଇଥିଲେ ବେଶୀ ଭଲ ହେଇଥାନ୍ତା?
ନାଇଁ, ମୁଁ କାହିଁକି ଭାବେନି ନା, ମ୍ୟୁଜିକ୍ ଡାଇରେକ୍ଟର ସବୁବେଳେ ଦେଖନ୍ତି ଯେ କେଉଁ ସିଙ୍ଗର ଏ ଗୀତ ଗାଇପାରିବ, ସିଏ ଚୁଜ୍ କରିକି ଦିଅନ୍ତି। ତେଣୁ ମୋ ପାଇଁ ଯେଉଁଟା ପରଫେକ୍ଟ ମୋତେ କମ୍ପୋଜର ଦେଇଥିବେ, ତେଣୁ ସେ ଆଶା ମୁଁ ରଖେନି। ତେଣୁ ସିଏ ମୁଁ ଜାଣେ ଯେ ନାଇଁ, ସିଏ ମୋଠୁ ନିଶ୍ଚୟ ଭଲ ଗାଇଥିବେ। ହଁ, ଯଦି ମୁଁ ଭଲ ଗାଇଥାନ୍ତି, ସେ ହୁଏତ ମୋତେ ଦେଇପାରିଥାନ୍ତେ। ତାଙ୍କୁ ଦେଇଛନ୍ତି ମାନେ ସେଇଟା ତାଙ୍କ ପାଇଁ ସେଇଟା ଭଲ।
ଆହୁରି ଅନେକ କମ୍ପୋଜରଙ୍କ ସହିତ ଆପଣ କାମ କରିଥିବେ ନିଶ୍ଚୟ। କେଉଁ କେଉଁମାନଙ୍କର ଗୀତ କମ୍ପୋଜିସନ୍ ଆପଣ ଗାଇଛନ୍ତି?
ଯୁଧିଷ୍ଠିର ଦାସ ତାଙ୍କର ଗାଇଛି, ଖୋକନଙ୍କର ଗୀତ ଗାଇଛି ମୁଁ। ଆହୁରି ଅନେକ ଜଣ ବାହାରୁ ଆସିଛନ୍ତି, ବାହାର ଆର୍ଟିଷ୍ଟମାନଙ୍କର ନାଁ ମୋର ମନେ ନାହିଁ। ବାହାର ଆମର ଛତିଶଗଡ଼ରୁ ଆସିଛନ୍ତି, ଆଉ ଆମର ଗଜପତିରୁ ଆସିଛନ୍ତି, ବହୁତ ଜଣ ଆସିଛନ୍ତି, ତାଙ୍କର କମ୍ପୋଜିସନ୍ ମୁଁ ଗାଇଛି। ଆଉ ଆମର ବିଶ୍ୱବାଣୀ ପ୍ରୋଗ୍ରାମ ଯେଉଁ ରେଡ଼ିଓ ପ୍ରୋଗ୍ରାମ ହୁଏ, ସେଇଥିରେ ବି ସେମାନେ ମୋତେ ଚୁଜ୍ କରିଥିଲେ ଗାଇବା ପାଇଁ, ମୁଁ ତାଙ୍କର ଥିମ୍ ସଙ୍ଗଟା ଗାଇଥିଲି।
ଆପଣ ଏକକ ସଙ୍ଗୀତ ଗାଇବା ସହିତ ଅନେକ କୋରସରେ ମଧ୍ୟ ଆପଣ ଗାଇଛନ୍ତି, ଭଲ ପାଆନ୍ତି।
ବହୁତ କୋରସ୍ ଗାଇବାକୁ ମୁଁ ଭଲ ପାଏ।
ତେବେ ଯେତେବେଳେ କୋରସରେ ଗୀତ ଗାଆନ୍ତି, ସମସ୍ତଙ୍କ ସହିତ ସ୍ୱରର ତାଳମେଳଟା ସେତେବେଳେ କେମିତି କିଛି ଅସୁବିଧା ଅନୁଭବ କରନ୍ତି?
କିଛି ଅସୁବିଧା ଲାଗେନି, କାହିଁକିନା କୋରସ୍ ଗାଇବାକୁ ବହୁତ ସାଟିସ୍ଫାକ୍ସନ୍ ଲାଗେ। ସୋଲୋ ଗାଇବାଠୁ କୋରସ୍ ଗାଇବା ମୋତେ ଭାରି ଭଲ ଲାଗେ। ସମସ୍ତେ ଏକା ସାଙ୍ଗରେ ଗାଉଥିବେ, ଆଉ କୋରସ୍ର ଗୋଟେ ଅଲଗା ଚାର୍ମ ଥାଏ। ଏକକ ସଙ୍ଗୀତର ଚାର୍ମ ଥାଏ, କିନ୍ତୁ କୋରସ୍
କୋରସରେ ଗାଇଲା ବେଳେ ପ୍ରାୟ ସମସ୍ତଙ୍କର ତ ସ୍ୱରର ଲୟର ସେତିକି ଜ୍ଞାନ ନଥାଇପାରେ, ସେତେବେଳେ କିଛି ଅସୁବିଧା ହୁଏନି?
ସେତିକି ନଥାଇପାରେ। ନାଇଁ, ଅସୁବିଧା ଟିକେ ଆଡ଼ଜଷ୍ଟ କରି ଗାଇବାକୁ ପଡ଼େ, ରିହର୍ସାଲ ଟିକେ ହୁଏ, ପ୍ରାକ୍ଟିସ୍ କରାଯାଏ।
ଯେତେବେଳେ ଆପଣ ଗୀତ ଗାଇବା ପାଇଁ ବା ଗୀତଟିକୁ ଚୁଜ୍ କରନ୍ତି ଗାଇବା ପାଇଁ, ସେଥିର ସ୍ୱରଟିକୁ ପ୍ରଥମେ ଦେଖନ୍ତି ନା ତାର ଲେଖାଟି ଉପରେ ବେଶୀ ନଜର ଦିଅନ୍ତି?
ନିହାତି ସ୍ୱରଟି କ'ଣ କମ୍ପୋଜର ଚାହାନ୍ତି ସେଇଟାକୁ ଟିକେ ଧ୍ୟାନ ଦେଉ, ତା ସାଙ୍ଗେ ଲେଖା କ'ଣ ଚାହୁଁଛି ମୋତେ ଗାଇବା ପାଇଁ, ଲେଖା ଯାହା ଚାହୁଁଛି ସେମିତି ମୋତେ ଗାଇବାକୁ ପଡ଼ିବ। ଚେଷ୍ଟା କରେ ଯେ ସେଇଟା ମୁଁ ଯେମିତି ସେ ଲେଖାଟାକୁ ତାକୁ ସେଇ ଇମୋସନ୍ଟା, ସେ ଫିଲିଙ୍ଗସଟା ମୁଁ ଦେବା ପାଇଁ ଚେଷ୍ଟା କରେ।
ସେଇ emotionଟା ତା ଦେହରେ ଦେବା ପାଇଁ। ତେବେ ଆପଣ ତ କହିଲେ ସାନବେଳୁ ପରିବାରରେ ଗୋଟେ ସଙ୍ଗୀତମୟ ପରିବେଶ ଥିଲା। ଆଉ ବାପା ମା କ'ଣ କରୁଥିଲେ, କେତେ ଭାଇ ଭଉଣୀ ଆପଣ?
ମୋ ବାବା ଗୋଟେ କ୍ଲର୍କ ଥିଲେ, ମା ନର୍ସ ଥିଲେ। କିନ୍ତୁ ବାବାଙ୍କର ଭାଇ ତାନସେନ ସିଂ ଜାଣିଥିବେ ଆପଣ, ସିଏ ମୋର କାକା ହେବେ। ବ୍ରୁସ୍ ସିଂ, ସିଏ ବି ମୋର କାକା ହେବେ। ଆଉ ତେଣୁ ସଙ୍ଗୀତ ମୋ ପରିବାରରେ ସେମାନେ ଆମର ସନ୍ଧ୍ୟା ହେଲେ ସମସ୍ତେ ଗୀତ ଗାଇବାକୁ ବସିବେ, ନାନା ପ୍ରକାର ଇନଷ୍ଟ୍ରୁମେଣ୍ଟ ବି ଘରେ ବାଜେ। ହଁ, ତେଣୁ ସାନବେଳୁ ସେସବୁ ଦେଖିକି ଆମେ ବଢ଼ିଛୁ।
ଆପଣ କେତେ ଭାଇ ଭଉଣୀ?
ଆମେ ପାଞ୍ଚ ଭଉଣୀ। ପାଞ୍ଚ ଭଉଣୀ, ସବୁ ଭଉଣୀ ପ୍ରଭୁଙ୍କ ଦୟାରୁ ମୋର ଗୀତ ଗାଆନ୍ତି।
ସମସ୍ତେ ଗୀତ ଗାଆନ୍ତି? ଗୀତ ଗାଆନ୍ତି।
ସବା ସାନ ଭଉଣୀ ଯଦିଓ ସେତେ ଭଲ ନ ଗାଏ, ଆଉ କିନ୍ତୁ ଆଉ ଚାରି ଭଉଣୀ ସେମାନେ
ଆପଣ ସମସ୍ତଙ୍କର ସେ ଗୀତ ଲାଇନରେ ହିଁ ଯିବା ପାଇଁ ସାନବେଳୁ ଆପଣ ସେଇ ଅନୁସାରେ ଗଢ଼ି ହେଇଛନ୍ତି।
ଯିବାନି। ଗଢ଼ିଛନ୍ତି।
ତ ଏଇ ଜୀବନ ଯାତ୍ରା ଏତେବେଳେ, ତାପରେ ବାହା ହେଲେ, ପରିବାର କଲେ, ଆ ଭିତରେ ନିଶ୍ଚୟ ଅନେକ କିଛି ଅନୁଭୂତି ଥିବ ସଙ୍ଗୀତକୁ ନେଇ। କେତେବେଳେ ଆପଣ କିଛି ପ୍ରତିବାଧାର ସମ୍ମୁଖୀନ ହେଇଥିବେ, ଆପଣ ଗାଇବା ପାଇଁ ଚାହୁଁଥିବେ, ଯାଇପାରିନଥିବେ।
ପ୍ରଥମେ ତ ମୁଁ ଗାଇବାକୁ ଇଚ୍ଛା ନଥିଲା ମୋର ବେଶୀ ଆଗେ ପ୍ରଥମେ, କାହିଁକିନା ମୁଁ ଭଲ ସ୍ପୋର୍ଟସ୍ କରୁଥିଲି।
ଆଚ୍ଛା, କ'ଣ କ'ଣ ଖେଳୁଥିଲେ ସବୁ?
ହର୍ଡଲ୍ସ କରୁଥିଲି, ହାଇ ଜମ୍ପ, ଲଙ୍ଗ ଜମ୍ପ ଏସବୁ କରୁଥିଲି, ରନ୍ ଏସବୁ କରୁଥିଲି। କିନ୍ତୁ ମୋ ବାପା କହିଲେ ବାହାରକୁ ମୁଁ ଛାଡ଼ିବିନି। ସେଠୁ ବାବା କହିଲେ ଘରେ ଗୀତ ଗାଉଛନ୍ତି, ତୁ ଗୀତ ଗାଉଥିଲି। ତାପରେ ଡ୍ୟାନ୍ସ ମୁଁ ଶିଖିଥିଲି, ବା ଥାର୍ଡ଼ ଇୟର୍ ଯାଏ ମୁଁ ଡ୍ୟାନ୍ସ କୋର୍ସ କରିଛି।
ଶିଖିଛନ୍ତି।
ମୋର ସାର୍ ଚାଲିଗଲେ, ଯେଉଁ ସେ ମୋର ଶିଖଉଥିଲେ ଯେ, ସେବେଠୁ ଆଉ ଡ୍ୟାନ୍ସ ପାଇଁ ମୋର ଇଚ୍ଛା ହେଲାନି। ସେ ଡ୍ୟାନ୍ସରେ ବି ବାହାରକୁ ଯିବାକୁ ପଡ଼ିଲା, ତେଣୁ ବାବା ଇଚ୍ଛା କଲେନି।
ବାବା କୁଆଡ଼େ ଛାଡ଼ିବା ପାଇଁ ଚାହିଁଲେନି।
ସେ କହିଲେ ନାଇଁ, ତୁ ଗୀତ ଗା, ମୁଁ ତୋ ସାଙ୍ଗରେ ଯିବି, ତୁ ଗୀତ ଗାଇବୁ। ତେଣୁ ମୁଁ ଗୀତ ଗାଇଲି। ତାପରେ କେତେ ଜାଗାରେ ଆମେ ଦେଶାତ୍ମକ ଗୀତ ଗାଇବାକୁ ବି ବାହାରକୁ ଯାଉ, ବାବା ଯାଆନ୍ତି ସାଙ୍ଗରେ, ଗୀତ ଗାଇଛୁ। ମୋ ଭଉଣୀମାନେ ଗୀତ ଗାଇଛନ୍ତି, ତାଙ୍କ ସାଙ୍ଗେ ମିଶିକି ବି ଗୀତ ମୁଁ ଗାଇଛି। ଆଉ ଆଜି ଯାଏ ମୋ ଭଉଣୀମାନେ ଗୀତ ବି ଗାଉଛନ୍ତି।
ତାନସେନ ସିଂ, ବ୍ରୁସବେନ ସିଂଙ୍କର ତ ଅନେକ ଗୀତ ଆମେ ଶୁଣିଛୁ। ତାଙ୍କର କୋଉ ଗୀତଟା ଆପଣ ବେଶୀ ଭଲ ପାଆନ୍ତି ଆଉ ଉଠେଇଛନ୍ତି ସେ ଗୀତଟି?
ବହୁତ ଶୁଣିଛୁ। ତାନସେନ ସିଂଙ୍କର ନୂପୁର କାହିଁକି ମୁଁ ବାନ୍ଧିଲି। ଆଉ ବ୍ରୁସ୍ ସିଂ, ସେ ତ କମର୍ସିଆଲ ଗାଆନ୍ତିନି, ସେ ଆମର ଗସ୍ପେଲ ସିଙ୍ଗର, ତେଣୁ ସେ ଗସ୍ପେଲ ଗୀତ ଗାଆନ୍ତି, ତାଙ୍କର ବହୁତ ଗୀତ ଗୁଡ଼ା ମୋତେ ଭଲ ଲାଗେ।
ଭଲ ଲାଗେ। କଲେଜ ଲାଇଫରେ ବି ଅନେକ ସମୟରେ ଷ୍ଟେଜ୍ କରିଥିବେ, କେତେବେଳେ ପ୍ରତିବାଧା ଆସିନି?
ପ୍ରତିବାଧା ସେମିତି କିଛି ଆସିନି ଗୀତ ଗାଇବାକୁ, କିନ୍ତୁ ଯେତେବେଳେ ମୁଁ ଚାହିଁଲିନି ଯେ ଆଉ ଏ ଗୀତ ଗାଇବି ବୋଲି, ସେତିକିବେଳେ ବହୁତ କିଛି ଅଫର୍ ଆସିଲା ଯେ ମୁଁ ସେସବୁ ଗୀତ ଗାଏ ବୋଲି, କମର୍ସିଆଲ ଲାଇନ୍କୁ ଯାଏ ବୋଲି।
କ'ଣ ଆପଣ ତ ସ୍ୱର, ଆପଣଙ୍କ ସ୍ୱରଟି ବହୁତ ଲୋକପ୍ରିୟ, ତେଣୁ ଆପଣଙ୍କୁ ଅନେକ ଅଫର୍ ଆସିଥିବ।
ଅଫର୍ ଆସିଥିଲା।
ସେଇ ପ୍ରଲୋଭନଟାକୁ ଆପଣ କେମିତି ଜୟଲାଭ କଲେ?
ଆମର ସାର୍ଥକରୁ ଆସିଥିଲା ଅପରଚ୍ୟୁନିଟି, କିନ୍ତୁ ମୁଁ ସେ ଲାଇନ୍ରେ ଯିବିନି ବୋଲି ଇଚ୍ଛା କଲି, ଯେଉଁ ଇଚ୍ଛା କଲିନି। ତେଣୁ ତାଙ୍କୁ ମୁଁ ମନା କଲି। ମୁଁ କହିଲି, ଖରାପ ଭାବିବେନି, ମୁଁ ଗାଇପାରୁନି। ତେଣୁ ମୁଁ ପ୍ରଭୁ ଏମିତିକି ଟିଭି ଆର୍ଟିଷ୍ଟ ହେବା ପାଇଁ ବି ଝରଣା ଦାସ କେତେଥର ମୋତେ ନେଇଛନ୍ତି ଯେ ଟିଭିରେ ରୋଲ୍ କରିବାକୁ, କିନ୍ତୁ ସେସବୁ ଲାଇନ୍କୁ ମୋତେ ଯିବାକୁ ଇଚ୍ଛା ନଥିଲା। ତେଣୁ ମୁଁ ଆଉ ଗଲିନି, ବାଧ୍ୟ ମୁଁ ଗଲି, ପଳେଇ ଆସିଲି।
ଯେତେବେଳେ ଆପଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଅନେକ ଗୁଡ଼ିଏ କ୍ୟାସେଟ୍ରେ ଗୀତ ଗାଇଛନ୍ତି, କେଉଁ କେଉଁ ଗୀତ ଗାଇଲା ବେଳେ ସେମିତି କିଛି ରେକର୍ଡ଼ିଂ ସମୟର କିଛି ଅନୁଭୂତି?
ରେକର୍ଡ଼ିଂ ହେଉଛି ମୁଁ ତୁମକୁ ପ୍ରେମ କରେ ଯେଉଁ ଗୀତଟି, ଦୟାରୁ ସେ ଗୀତଟା, ସେଇଟା ଆମର ଯେଉଁଦିନ ରେକର୍ଡ଼ିଂ ଥିଲା, ଆମର ପ୍ରାୟ ସେକେଣ୍ଡ ହାଫ୍ରେ ରେକର୍ଡ଼ିଂ ରଖାଯାଏ, ସମସ୍ତେ କାମ ଦାମ ସାରିକି ଆମେ ଆସିବୁ ବୋଲି। ତେଣୁ ସେକେଣ୍ଡ ହାଫ୍ ରଖାଯାଏ। ସେକେଣ୍ଡ ହାଫ୍ରୁ ରେକର୍ଡ଼ିଂ ଏମିତି ହଉ ହଉ ପାଖାପାଖି ରାତି 1:30 ହେଇଗଲା। ତେଣୁ କିନ୍ତୁ ସକାଳେ ସେମାନଙ୍କୁ ରେଜଲ୍ଟଟା ଦରକାର, ସେମାନେ ନେଇକି ଯିବେ ମାଷ୍ଟରିଂ କରିକି। ତେଣୁ ରାତି 1:30ରେ କିଏ ଗାଇବ ପଡ଼ିଲା। ସେଠୁ ମୁଁ କହିଲି, ନାଇଁ, ମୁଁ ଗାଇଦେବି। 1:30ରେ ଏମିତି ମୁଁ ତୁମକୁ ପ୍ରେମ କରେ 2ଟା ବେଳକୁ ରେକର୍ଡ଼ିଂ ହେଲା। ସେଟା ସରିଲା 3ଟା 3:30 ଭିତରେ ସରିଲା।
ମୁଁ ତୁମକୁ ପ୍ରେମ କରେ, ତୁମକୁ ହିଁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ପଛେଇବି ନାହିଁ। ମୁଁ ଆଣ୍ଠୁ ଭାଙ୍ଗି ଯଦି ତୁମ ଦ୍ୱାରେ ଅବା ତୁମ ପଥରେ ଚାଲେ, ଯଦି ବା ଦୁଃଖ ସଙ୍କଟ ଆସେ, ପଛେଇବି ନାହିଁ।
ତାମାନେ ପ୍ରଭୁଙ୍କ ପାଖରେ ଆପଣ ଯେତେବେଳେ ନିଜର କଳାଟିକୁ ସମର୍ପଣ କରିଛନ୍ତି, ସମୟ କେତେବେଳେ ବି ଆପଣଙ୍କୁ ପ୍ରତିବାଧା ଦେଇନି?
ସମୟ କେତେବେଳେ ଆମେ ରଖିନୁ, କାହିଁକି ନା ମୋ ସ୍ୱାମୀ ଆଉ ମୁଁ, ମୋ ସ୍ୱାମୀ କମ୍ପୋଜର, ସେ ସବୁବେଳେ ପିଲାମାନଙ୍କର ପାଠ ପଢ଼ା ସରିଲେ ଆମର ସେଇଠି ଗୀତ ଚାଲିଥିବ, ପିଲା ପାଠ ପଢ଼ନ୍ତି। ପିଲାମାନେ ବି ଅଭ୍ୟସ୍ତ ଥିଲେ ଯେ ଗୀତ ମାହୋଲ ଭିତରେ ପାଠ ପଢ଼ିବାକୁ।
ଗୀତର ମାହୋଲ ଭିତରେ ବଢ଼ିବା ପାଇଁ।
ପ୍ରଭୁଙ୍କ ଦୟାରୁ ସେ ପୁଅ ଝିଅ ମୋର ପାଠ ପଢ଼ି କଲେଜ ଯାଇ, ସେ ମୋ ପୁଅ ଚାକିରି କରୁଛି ଷ୍ଟୁଆର୍ଟ ସାଇନ୍ସ କଲେଜରେ, ଝିଅ ବାହା ହେଇକି ଅଛି, ସେ ବି ଭଲ ପାଠ ପଢ଼ିକି ସେ ଗଲେ।
ପ୍ରଭୁଙ୍କ ଦୟାରୁ ସେମାନଙ୍କ ଭିତରେ ବି ଆପଣଙ୍କର ସେଇ କଳାତ୍ମକ ଜୀବନଟି ପ୍ରଭାବ ପକେଇଛି।
ନିଶ୍ଚୟ, ମୋ
ସେମାନେ ମଧ୍ୟ ଗୀତରେ ସେମାନଙ୍କ କ୍ୟାରିୟର କରିଛନ୍ତି। ତେବେ ଆପଣ ଯେତେବେଳେ ପରିବାର ଗଢ଼ୁଥିଲେ, ପିଲାମାନେ ସାନ ଥିଲେ, ଗୀତ ପାଇଁ ଆପଣଙ୍କୁ ବାହାରକୁ ଯିବା ପାଇଁ ପଡ଼ୁଥିଲା ଅନେକ ସମୟରେ, ପରିବାର କେବେ ନେଗ୍ଲେକ୍ଟେଡ୍ ହେଲା ପରି ଲାଗିନି?
ହଁ, ନେଗ୍ଲେକ୍ଟ ହେଇନାହାନ୍ତି। କାହିଁକି ନେଗ୍ଲେକ୍ଟ ହେଇନାହାନ୍ତି ନା, ମୋର ବାପା ମା ତ ସପୋର୍ଟ କରିଛନ୍ତି, କିନ୍ତୁ ବାହା ହେଲା ପରେ ମୋର ଶାଶୁ ମୋତେ ସପୋର୍ଟ କରିଛନ୍ତି। ଗୀତ ଗାଇବାକୁ ମୁଁ ଯାଏ ତାଙ୍କ ପାଖରେ ପିଲାମାନଙ୍କୁ ଛାଡ଼ିକି। ଏମିତିକି ପିଲାମାନଙ୍କୁ ବେଳେବେଳେ ବହୁତ ଜ୍ୱର ହେଇଥାଏ ମୋତେ, କିନ୍ତୁ ମୁଁ ସେମାନଙ୍କୁ ୱାର୍ଡ଼ ଦେଇଥାଏ ଯିବା ପାଇଁ, ଗାଇବା ପାଇଁ। ତେଣୁ ମୁଁ ଯାଇଥାଏ ସେମାନଙ୍କୁ ଛାଡ଼ିକି। ତେଣୁ ସେସବୁ ବାଧା କିନ୍ତୁ ଆମ ପାଇଁ କିଛି ଅସୁବିଧାର କାରଣ ହେଇନି। ତେଣୁ
ଶୈତାନ ଅନେକ ସମୟରେ ଚାହିଁଛି ଆପଣଙ୍କୁ ହଟେଇ ଦେବା କିନ୍ତୁ ଆପଣ ପ୍ରଭୁଙ୍କର ନାମରେ ଜୟ ପାଇଛନ୍ତି।
ରୋକିବା ପାଇଁ ଚାହିଁଛି, କିନ୍ତୁ ସବୁ ଭିତରେ ଆମେ
ତେବେ ବର୍ତ୍ତମାନ ସମୟରେ ଅନେକ ଯୁବା ପିଲା ଗୀତକୁ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି। ଆପଣ ତ ପିଲାମାନଙ୍କୁ ବି ଶିଖଉଛନ୍ତି ଗୀତ, ତ କ'ଣ କହିବେ, କେମିତି ଭାବରେ ସେମାନେ ନିଜକୁ ପ୍ରସ୍ତୁତ କଲେ ଗୋଟେ ଭଲ ସିଙ୍ଗର ହେଇପାରିବେ?
ଭଲ ସିଙ୍ଗର କଥାରେ ସମସ୍ତେ ତ ସିଙ୍ଗର ହେବେନି ନା, କାହାର କେଉଁଥିରେ ରୁଚି ଥିବ, କିଏ ବଜେଇବାରେ ରୁଚି ଥିବ, କିଏ ନାଚିବାରେ ଥିବ। କିନ୍ତୁ ଯେଉଁଟା ବି ହଉ, ଆଜିକାଲି ଯୁବପିଢ଼ିମାନେ ସେଥିପାଇଁ ସମୟ ଦିଅନ୍ତୁ, ଡେଡିକେଟେଡ଼ ହେଇକି ସେଥିପାଇଁ ଲାଗିଲେ ନିଶ୍ଚୟ ଆପଣ ଫଳପ୍ରଦ ହେବେ। ତେଣୁ ପିଲାମାନେ, ଯୁବା ପିଲାମାନେ, ମୁଁ ଚାହେଁ ଯେ ସେମାନେ ଗୀତ ଶିଖନ୍ତୁ, ନାଚ ଶିଖନ୍ତୁ, ବାଜା ବି ଶିଖନ୍ତୁ, ତା ପାଇଁ ସମୟ ଦିଅନ୍ତୁ, ତାକୁ ଗୋଟେ ସମୟ ବାହାର କରି ତା ପାଇଁ ସେମାନେ ଲାଗନ୍ତୁ, ନିଶ୍ଚୟ ସେଟା ସେମାନେ ସକ୍ସେସ୍ ହେବେ।
ଆପଣ ବାଜା କଥା କହିଲାଠୁ ମନେ ପଡ଼ୁଛି, ଆପଣ ତ ବର୍ତ୍ତମାନ କଟକ ମଣ୍ଡଳୀରେ ଯେଉଁ କୟାର ଅଛି, ତା ଦେହରେ ଆପଣ ଆଉ ଆପଣଙ୍କର ସ୍ୱାମୀ ଲିଡ଼ିଂ ନେଉଛନ୍ତି। ଆପଣ ଗୋଟେ ଡାରା ବଜେଇବାରେ ସେତେବେଳେ ଆମେ ଆପଣଙ୍କୁ ଦେଖୁଛୁ। ଗୀତ ଗାଉ ଗାଉ ଫେର ଏଇ ବାଦ୍ୟଯନ୍ତ୍ର ପ୍ରତି କେମିତି ଆପଣଙ୍କର ଆକୃଷ୍ଟି ଆସିଲା?
ମୋ ଡାରା ପାଇଁ କାହିଁକି ନା ମୋର ବି ବଜେଇବାର ଭାରି ସଉକ ଥିଲା। ମୁଁ ସାନବେଳେ ଟ୍ରିପୁଲ୍ ବି ବଜାଉଥିଲି ଟିକେ ଟିକେ। ବାବା ଗାଇଲେ ଗୀତ ବଜାଏ, ଆଉ ମୋ ବାବା ଭଲ ଡାରା ବଜାନ୍ତି। ତାଙ୍କଠୁ ସେସବୁ ଦେଖି ଯେତେବେଳେ ମୋର ଭଏସ୍ଟା ଟିକେ ଖରାପ ହେଇ ଆସିଲା, ମୁଁ ଗାଇ ଆଉ ପାରିଲିନି। ଡକ୍ଟର କହିଲେ, ନାଇଁ, ଟିକେ ରେଷ୍ଟ ଦରକାର ଭଏସ୍, ତୁମେ ତାକୁ ପ୍ରେସର୍ ଦିଅନି, ଗାଅନି, ନହେଲେ ଭଏସ୍ ଖରାପ ହେଇଯିବ, କଥାବାର୍ତ୍ତା ହେଇପାରିବନି। ସେଠୁ ଇଏ ଯେତେବେଳେ ଲିଡ଼ିଂ ନେଲେ ଚର୍ଚ୍ଚର ଗୀତ ପାଇଁ, ମୁଁ କହିଲି, ମୁଁ ବେକାର ସେଠି କାହିଁ ବସିବି, ହଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛିଟା ବଜାଏ ହେଲେ। ତେଣୁ ମୁଁ ବଜେଇକି ମୋର ସାଟିସ୍ଫାକ୍ସନ୍ ପାଇଁ ମୁଁ ବସେ, ବଜାଏ।
ଆପଣଙ୍କର ସ୍ୱାମୀ ଯେତେବେଳେ କମ୍ପୋଜିସନ୍ କରନ୍ତି, ଆପଣ ତାଙ୍କୁ ଅନେକ ସମୟରେ ସାହାଯ୍ୟ କରିଛନ୍ତି, ଆପଣ ଗୀତ ଗୁଡ଼ିକୁ ସ୍ୱର ନେଇକି ଗାଆନ୍ତି। ଏଇ ଅଭ୍ୟାସର ସମୟଟା କେଉଁ ସମୟ ଥାଏ?
ସେ ସମୟଟା ଆମର ସେମିତି କିଛି ସମୟ ନଥାଏ। ଯେତେବେଳେ ଆମେ ସମୟ ପାଇଲୁ, ଯଦି କିଛି କାମ ନାହିଁ ସମୟ ପାଇଲୁ କି କୌଣସି କାର୍ଯ୍ୟ ଆଗକୁ ଅଛି କାମ କରିବାର, କମ୍ପୋଜିସନ୍ ତାଙ୍କର କରିବାକୁ ବହୁତ ଥାଏ କି ରେଡ଼ିଓ କମ୍ପୋଜିସନ୍ ଥାଏ, ଟିଭିର କମ୍ପୋଜିସନ୍ ଥାଏ, ଓ ଦୁଇ ଜଣ ଯାକ ବସୁ। ସିଏ ମୋତେ ବସେଇକି ସବୁବେଳେ ଟ୍ୟୁନ୍ କରାନ୍ତି। ମୋତେ ପଚାରନ୍ତି, ଏଇଟା ଭଲ ହେଲା, ଏଇଟା ଭଲ ଲାଗୁଛି କି ନାହିଁ, ତୁ ଗାଇକି ଦେଖେ କେମିତି ଲାଗୁଛି, ମୋତେ ଗାଇବାକୁ କୁହନ୍ତି। ଏମିତି ହେଇକି କମ୍ପୋଜିସନ୍। ଆଉ ସିଏ ଏଇ ଲାଇନ୍ରେ ମୋତେ ସିଏ ବହୁତ ସପୋର୍ଟ କରିଛନ୍ତି।
ତ ଗୀତ ଗୋଟେ କମ୍ପୋଜିସନ୍ ହେଲା ବେଳକୁ ଆପଣ ତ ଅନେକ ସମୟରେ ସେ ସ୍ଥାନରେ ଥାଆନ୍ତି, ପାଖାପାଖି କେତେ ସମୟ ଲାଗେ ଗୋଟେ ଗୀତ କମ୍ପୋଜ କରିବା ପାଇଁ?
ସେଇଟା କିଛି କହିବନି, 15 ମିନିଟ୍ରେ ଗୋଟେ ଗୀତ ହେଇଯାଏ, 5 ମିନିଟ୍ରେ ବି ଗୋଟେ ଗୀତ ହେଇଯାଏ, ଗୋଟେ ଗୋଟେ ଅଧଘଣ୍ଟା ବି ଲାଗେ ଗୀତ କରିବାକୁ। ତେଣୁ ରେଗୁଲାର କରନ୍ତି, ତେଣୁ ସେ ଶୀଘ୍ର ଶୀଘ୍ର କରନ୍ତି। ଆଉ ଯାହା ବି କରନ୍ତି, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କରୁ, ପ୍ରଭୁ ଯେ ଏ କାମଟା ଯେମିତି ତୁମର ଇଚ୍ଛାରେ ଆଉ ସୁନ୍ଦର ହେବ, ତମେ ଚାହିଁଲେ ସୁନ୍ଦର ହେବ। ତେଣୁ ଆମର ସେ ଜ୍ଞାନ ନେଇ ତୁମେ ଜ୍ଞାନ ଦିଅ ଯଦି।
ଆପଣଙ୍କର ପୁଅ ଝିଅଙ୍କ ବିଷୟରେ କୁହନ୍ତୁ।
ମୋ ପୁଅ ବି ଭାରି ଗୀତ ପ୍ରେମୀ, ମୋ ଝିଅ ବି ବହୁତ ଗୀତ ଭଲ ପାଏ। ସେମାନେ ଦୁଇ ଜଣ ବି ଗୀତ ଗାଆନ୍ତି, କୟାରେ ବି ଗାଉଛନ୍ତି। ମୋ ପୁଅର ବି ଅନେକ କ୍ୟାସେଟ୍ ଅଛି, ସେ ଗୀତ ଗାଉଛି, ସେ ଗୀତ ଲେଖୁଛି ବି ଅବି। ଆଉ ସୁନ୍ଦର ସ୍ୱର ବି କରୁଛି। ତେଣୁ ପ୍ରଭୁଙ୍କ ପାଇଁ ଯେତିକି ଆମେ କରିପାରିବା, ସେଥିପାଇଁ ଆମେ ପରିବାର ସହିତ।
ଆପଣଙ୍କର କେବେ ଇଚ୍ଛା ହେଇନି ଯେ ଆପଣଙ୍କ ପିଲାମାନେ କିଛି ଅଲଗା କରନ୍ତୁ ବୋଲି?
ନାଇଁ, ମୋର ସେଇଟା କିଛି ମୋର ଇଚ୍ଛା ଥିଲା ଯେ ଆମେ ଯଦି ଗୀତ ଗାଉଛୁ, ଗୋଟେ ଆର୍ଟିଷ୍ଟ ହେଇଛୁ, ମୋ ପିଲାମାନେ ଆର୍ଟିଷ୍ଟ ହୁଅନ୍ତୁ।
ପ୍ରଭୁ ସେଇ ପ୍ରକାର ଆଶିଷ ଦେଇକି ପିଲା ଦୁଇଟିଙ୍କୁ ବଢ଼େଇଲେ। ଆପଣଙ୍କର ବର୍ତ୍ତମାନ ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କରିଛନ୍ତି।
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ପ୍ରଶଂସା ମ୍ୟୁଜିକ୍। ସେଥିରେ ଆମର ଅନେକ ଗୀତ ଗୁଡ଼ିକ ଛଡ଼ା ହେଇଛି। ପୁଅର ବି ଗୀତ ଥୋଡ଼ା ଛଡ଼ା ହେଇଛି, ଝିଅର ବି ଗୀତ ଗାଇଛି, ଆଉ ଅନ୍ୟ ଅନ୍ୟ ଆର୍ଟିଷ୍ଟମାନଙ୍କର ବି ଗୀତ
ନେଇକି ଆପଣ ଗୀତ କରୁଛନ୍ତି। ଆଗକୁ ଆଉ କ'ଣ ଯୋଜନା ରଖିଛନ୍ତି?
ଆଗକୁ ଯେତେ ଦିନ ଆମେ ବଞ୍ଚିଛୁ, ପ୍ରଭୁ ଆମକୁ ବଞ୍ଚେଇଛନ୍ତି, ଆମେ କରିପାରୁଛୁ, ପ୍ରଭୁଙ୍କ ପାଇଁ ଯାହା ଆମ ପାଖରେ ଯେଉଁ ଦାନ ପ୍ରଭୁ ଦେଇଛନ୍ତି, ତାକୁ ଆମେ ଶେଷ ଯାଏ ବ୍ୟବହାର କରିବୁ ବୋଲି ମନସ୍ଥ କରିଛୁ।
ନିଶ୍ଚୟ ପ୍ରଭୁଙ୍କର ଗୌରବ ପାଇଁ ଯେତେବେଳେ ଆପଣ ନିଜର କଳାଟିକୁ ସମର୍ପଣ କରିଛନ୍ତି, ପ୍ରଭୁ ତ ଅନେକ ସ୍ଥାନରେ ଆପଣଙ୍କୁ ବ୍ୟବହାର କରିଛନ୍ତି।
ବହୁ ଜାଗାରେ ବ୍ୟବହାର କରୁଛନ୍ତି।
ଏମିତିକି ଆପଣ ଅନେକ ଜାଗାକୁ ଜଜ୍ ହେଇକି ଯାଆନ୍ତି, ପିଲାମାନଙ୍କୁ ସାହିମାନଙ୍କରେ ଯେତେବେଳେ କମ୍ପିଟିସନ୍ ହୁଏ, ଜଜମେଣ୍ଟ କଲାବେଳେ କେମିତି ଆପଣଙ୍କୁ କ'ଣ କ'ଣ ଦିଗ ପ୍ରତି ନଜର ଦେବାକୁ ପଡ଼େ?
ଜଜମେଣ୍ଟ କଲାବେଳକୁ ଦେଖିବାକୁ ପଡ଼େ ଯେ ପିଲା ତାର ଗାଇବାର ଯେଉଁ ପ୍ରେଜେଣ୍ଟେସନଟା ସେ କେମିତି କରୁଛି। ଗୀତ କିଛି ଡିଫିକଲ୍ଟ ଗୀତ ଖାଲି ଗାଇଦେଲେ ତାକୁ ଜଜମେଣ୍ଟ, ସେ ଭଲ ଗାଇଦେଲା କି ନାଇଁ, ଏକଦମ ସିଧାସଳଖ ଗୀତ ଗାଇଦେଲା, ଗୀତଟିକୁ ସେ କେମିତି ପରିବେଷଣ କରୁଛି, କେତେ ତାର ଫିଲିଙ୍ଗସ୍ ଦେଇ ଗାଉଛି, ଗୀତ ଯାହା ଚାହୁଁଛି ସେଇଟା କେତେ ଦେଇପାରୁଛି, ସେସବୁ ଆଡ଼କୁ
କେତେ ବିଭିନ୍ନ ପ୍ରକାର ଥାଏ ନା ଜଜମେଣ୍ଟରେ କ'ଣ କ'ଣ କ୍ରାଇଟେରିଆ ଦେଇକି କରାଯାଏ?
ନଜର ରଖିକି ଦିଆଯାଇଥାଏ ଯେ ସ୍ୱରଟା କେମିତି, ତାର ଭାବ ଶୈଳୀଟା କେମିତି, ତାର ଉପସ୍ଥାପନା କେମିତି, ହଁ, ଗୀତର ସେ ମାନେଟା କିପରି, ପ୍ରେଜେଣ୍ଟେସନ୍ ତାର କେମିତି ସେ ବୁଝାଉଛି, ତାପରେ ଆମର ମନ୍ତବ୍ୟ ସେଟା ରହିକି ଗୋଟେ ମାର୍କିଂ ହେଇଥାଏ। ଆଉ
ବାପଘର ତରଫରୁ ତ ଆପଣ ଅନେକ ସପୋର୍ଟ ପାଇଲେ ଆଉ ଗୀତରେ ଏତେ ଆଗକୁ ଗଲେ। ଶାଶୁଘରେ ଯେମିତି କହିଲେ ଶାଶୁ ବହୁତ ସାହାଯ୍ୟ କରିଛନ୍ତି ପିଲାମାନଙ୍କର ଯତ୍ନ ନେବାରେ, ଆପଣଙ୍କର ହଜବେଣ୍ଡଙ୍କର କଥା କହିଲେ, ଆଉ କିଏ କିଏ ପରିବାରରେ ଅଛନ୍ତି ଆଉ ସେମାନେ ବି କ'ଣ ଏଇ ଗୀତ ଲାଇନରେ କି?
ସେମିତିରେ ତ ମୋର ସ୍ୱାମୀଙ୍କର ପାଞ୍ଚ, ସେମାନେ ପାଞ୍ଚ ଭାଇ ତିନି ଭଉଣୀ। ମୋ ନଣନ୍ଦମାନେ ସମସ୍ତେ ଗୀତ ପ୍ରେମୀ, ସଙ୍ଗୀତ ପ୍ରେମୀ ସମସ୍ତେ। ମୋ ସାନ ନଣନ୍ଦ ଭଲ ଗୀତ ଗାଆନ୍ତି। ଆଉ ମୁଁ ଚତୁର୍ଥ ନମ୍ବର ବୋହୂ।
ଆପଣ କେଉଁ ନମ୍ବର ବୋହୂ?
ଆଉ ମୋର ସାନ ଭଉଣୀ ମୋର ଯା ହେଇଛି ପଞ୍ଚମ। ତେଣୁ ସମସ୍ତେ ସେମାନେ ଗୀତ ପାଇଁ ମୋତେ ବହୁତ ସପୋର୍ଟ କରିଛନ୍ତି।
କାହିଁକିନା ମୁଁ ପିଲାଙ୍କୁ ବି ଛାଡ଼ିକି ଯାଇଛି, ଯଦିଓ ବାହାରକୁ ଯେତେ ଯାଇନି, କିନ୍ତୁ
ପ୍ରୋଗ୍ରାମ ପାଇଁ ଯେତେବେଳେ ଯାଇଛି।
ପ୍ରୋଗ୍ରାମ ପାଇଁ ମୁଁ ଯାଇଛି। ଆଉ ମୋର ଯା ବି ଭଲ ଗୀତ ଗାଆନ୍ତି, ମୋର ଉପର ଯା, ସେ ବି ଭଲ ଗୀତ ଗାଆନ୍ତି, ତାଙ୍କ ପୁଅ ଭଲ ଗାଏ, ତାଙ୍କ ବୋଉ ଭଲ ଗାଏ। ଆଉ ମୋ ନଣନ୍ଦ ଆଜି ଯାଏ ବି ଭଲ ଗାଉଛନ୍ତି। ହଁ, କିନ୍ତୁ ଯଦିଓ ସିଏ ଇଏ ଲାଇନ୍କୁ ଆସିନାହାନ୍ତି।
କେତେବେଳେ ପରିବାରରେ ଯେତେବେଳେ ଏତେ ଜଣ ସିଙ୍ଗର ଅଛନ୍ତି, କେତେବେଳେ କମ୍ପିଟିସନ ଆସିନି?
ନାଇଁ, ସେମିତି କମ୍ପିଟିସନ୍ କିଛି ଆସିନି। ଯିଏ ଯାହା ଜାଗାରେ ଯେ ଯାହା ଖୁସି, ଆଉ ଯିଏ ଯେଉଁ ସମୟରେ ଗାଇଛନ୍ତି ଗାଇଛନ୍ତି।
ତ ଏତେ ଦୀର୍ଘ ଦିନର ଯାତ୍ରା ପଥରେ ଅନେକ ଅନୁଭୂତି ରହିଥିବ, କିଛି କହିବେ?
ବହୁତ କିଛି ଅନୁଭୂତି ତ ଅଛି। ପ୍ରଭୁଙ୍କ ଦୟାରୁ ଯେ ଗୀତ ଗାଇବାକୁ ବେଳେବେଳେ ରେକର୍ଡ଼ିଂ ଠିକ୍ ହେଇଯାଇଥାଏ, ଆମକୁ ଗାଇବାକୁ ଯିବାକୁ ପଡ଼ିବ ଆଉ ଡେଟ୍ ନଥାଏ। ତେଣୁ ସେଇଦିନ ତା ଆଗ ଦିନ ରାତିରୁ ଥରେ ଗୋଟେ ପ୍ରଦୀପ୍ତ ରାଉତ, ତାଙ୍କର ଜାଣିଥିବେ, ତାଙ୍କର ଗୀତ ଗୋଟେ ଗାଇବାର ଥିଲା। ଆଉ ମୁଁ ଯିବି ବୋଲି ତା ଆଗ ଦିନରୁ ମୋର ଭଏସ୍ ପୁରା ପଡ଼ିଗଲା। ମୁଁ କହିଲି କାଲି କେମିତି ମୁଁ ଯିବି, ଗାଇପାରିବିନି। ସେଠି ମୁଁ ତାଙ୍କୁ କହିଲି ଯେ ମୋର ଭଏସ୍ ପଡ଼ିଯାଇଛି, ମୁଁ ଆଉ ଗୀତ ଗାଇପାରିବିନି ମୁଁ ଭାବୁଛି, କାହିଁକିନା ମୋ ଗଳା ତ ଏମିତି। ନା ନାଇଁ ନାଇଁ, କେମିତି ହେବ କହିଲ, ଆଉ ଆଜି ଗୋଟିଏ ଦିନ ରେକର୍ଡ଼ିଂ ରଖାହେଇଛି, ଆଉ ସବୁ ଆର୍ଟିଷ୍ଟ ଆସିବେ, ଆଉ ତୁମରଟା ପୁଣି ଅନ୍ୟ ଦିନ ରହିବାକୁ ଅସୁବିଧା ହେବ, ତେଣୁ ତୁମେ ଆସ। ମୁଁ କହିଲି ଦେଖ, ମୁଁ ଯିବି, ମୁଁ ମନା କରୁନି, ତୁମେ ଭାବୁଥିବ କାଳେ ବାହାନା କରୁଛି, କିନ୍ତୁ ମୁଁ ଯିବି, ମୁଁ ଯାଇକି ଗାଇବି, ଆଉ ରେକର୍ଡ଼ିଷ୍ଟ କହିବେ ଯେ ମୁଁ ମୋ ଭଏସ୍ଟା ଭଲ ଲାଗୁଛି। ତଥାପି ୟାକୁ କହିଲି ତୁମେ ପ୍ରାର୍ଥନା କର, ମୁଁ ବି ପ୍ରାର୍ଥନା କରୁଛି, ତେଣୁ ପ୍ରଭୁଙ୍କର ଯାହା ଇଚ୍ଛା ଚାଲୁ ଯିବି। ଯାଇକି ରେକର୍ଡ଼ିଂରେ ପହଞ୍ଚିଲି। ପ୍ରଭୁଙ୍କ ଦୟାରୁ ସେଇଟା ଗୋଟେ ଆଶ୍ଚର୍ଯ୍ୟ ମୋ ପାଇଁ, ମିରାକଲ୍। ସେ ଯେମିତି ମୋ ଭଏସ୍ ଗାଇବାର ଶୁଣି କହିଲେ ଭଏସ୍ ତ ଓକେ ଲାଗୁଛି। ସେଠୁ ମୁଁ କହିଲି ମୁଁ ଗାଇବି? ହଁ ଗାଇଦେବି। ସେଠୁ ମୁଁ ଗାଇଦେଲି। ଆଉ ସେ ପ୍ରଦୀପ୍ତ ରାଉତ କହିଲେ ସେଇ କ୍ୟାସେଟ୍ର, ଅଭିମତ କ୍ୟାସେଟ୍ର, ସେଇ କ୍ୟାସେଟ୍ର ତମର ସେଇ ଗୀତଟା ଭଲ ହିଟ୍ ଶୁଭେ ଆଗମନୀ ଗୀତି ବାଜା।
କ'ଣ ଥିଲା ସେ ଗୀତଟି?
ଆଉ ପ୍ରଭୁ ଦୟାରୁ ସେ ଗୀତଟା ବି
ପ୍ରଭୁ କେତେ ସୁନ୍ଦର ଭାବରେ ଆଶ୍ଚର୍ଯ୍ୟ ଭାବେ ତାଙ୍କର ଶକ୍ତିର ପରିଚୟ ଦିଅନ୍ତି। ବିଭିନ୍ନ ସମୟରେ ଅସୁବିଧା ଆସେ, କିନ୍ତୁ ତା ଉପରେ ସେ ଜୟଯୁକ୍ତ ହେବା ପାଇଁ ସାହାଯ୍ୟ କରନ୍ତି।
ଆସେ। କେତେ ଷ୍ଟେଜ୍ ପ୍ରୋଗ୍ରାମକୁ ବି ଯାଇଛି, ଆଉ ବେଳେବେଳେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଗୀତ ମୁଁ ଗାଉଛି, ନୂଆ ଗୀତ, ମୁଁ ସବୁବେଳେ ନୂଆ ନୂଆ ଗୀତ ଗାଇବାକୁ ଟିକେ ଭଲ ପାଏ। ଇଏ ନୂଆ ଗୀତ ମୋତେ କମ୍ପୋଜିସନ୍ କରିଛନ୍ତି, ମୁଁ ରାତିରେ ମନ ଦେଇ ଶିଖିଛି ତାକୁ, ସକାଳେ ବି ଗାଇଛି। ସେଇଦିନ ମୋ ପୁଅକୁ ଜଣ୍ଡିସ୍ ହେଲା, ତାକୁ ଜ୍ୱର ଏତେ ହେଲା, ଟିକେ ମୁଁ ଅପସେଟ୍ ରହିଲି, କିନ୍ତୁ ଯିବାକୁ ହଁ କହିଛି ଯିବି। ସେଠୁ ବାଧ୍ୟ ହେଇକି ଯାଇକି ଗୀତ ଗାଇଲାକୁ ଘୋଷା ଗାଉଛି, ମୋର ଅନ୍ତରା ଜମା ବି ମନେ ପଡ଼ୁନି। ମୁଁ ଖାଲି ଏମାନଙ୍କୁ କହୁଛି ତମେ ଇଣ୍ଟରଲ୍ୟୁଟ୍ ବଜାଅ, ମୁଁ ଗାଉଛି। ପୁଣି ଆଉ ଥରେ ରିଟର୍ନ ମୁଁ ପୁଣି ଘୋଷା ଗାଇଲି, ରିପିଟ୍ କଲି ଘୋଷା। ଘୋଷା ଗାଇକି ତାପରେ ମୁଁ ନିଜ ହାତରୁ ମୋର ସ୍ୱର ମୁଁ ଗାଇଲି, କମ୍ପୋଜିସନ୍ ଗାଇକି ପୁଣି ଆସିକି କିନ୍ତୁ ଘୋଷାରେ ପହଞ୍ଚିଗଲି।
ଘୋଷାରେ ତେବେ ପ୍ରଭୁଙ୍କ ପାଇଁ ଆପଣଙ୍କର ଏଇ ଡେଡିକେସନ୍ ବର୍ତ୍ତମାନ ସୁଦ୍ଧା ବି ରହିଛି, ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବେ ସାହାଯ୍ୟ କରୁଛନ୍ତି, ଆପଣଙ୍କର ପିଲାମାନଙ୍କୁ ଷ୍ଟାଣ୍ଡ କରେଇଛନ୍ତି ମ୍ୟୁଜିକ୍ ଲାଇନ୍ରେ, ଆଉ ଆପଣଙ୍କର ସ୍ୱାମୀ ତ କମ୍ପୋଜିସନରେ ବହୁତ ନାଁ କରିଛନ୍ତି। ପ୍ରଭୁଙ୍କର ଯୋଜନା ତ ଆମେ ଜାଣିନୁ, କିନ୍ତୁ ପ୍ରଭୁ ସାହାଯ୍ୟ କରନ୍ତୁ, ଆପଣଙ୍କର ସମସ୍ତ ଆଗାମୀ ଦିନର ଯୋଜନା ସଫଳ ହେଉ। ଆଜି ଏ କାର୍ଯ୍ୟକ୍ରମରେ ଆପଣ ସମୟ ଦେଇଥିବାରୁ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ।
ବିଶେଷ ଭାବରେ ଆପଣଙ୍କୁ ଧନ୍ୟବାଦ, ଆଉ ଷ୍ଟୁଡ଼ିଓ ତରଫରୁ ସମସ୍ତଙ୍କୁ, ପ୍ରୋଗ୍ରାମର କର୍ମକର୍ତ୍ତାଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ଅନେକ ପ୍ରତିଭାମାନଙ୍କୁ ଆମେ ଆପଣଙ୍କ ସମ୍ମୁଖକୁ ଆଣୁଛୁ, ଯେଉଁମାନଙ୍କ ଜୀବନରେ ପ୍ରଭୁ ତାଙ୍କର ଅଲୌକିକ ଶକ୍ତିର କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ଆମେ ଜାଣିପାରୁଛୁ ଯେ ଈଶ୍ୱରଙ୍କଠାରେ ସମର୍ପିତ ଜୀବନ କେବେ ନିରାଶ ହୁଏନି, ହାରିଯାଏନି। ଆଗାମୀ ଦିନରେ ଆହୁରି କିଛି ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ସହିତ ସାକ୍ଷାତ କରାଇବାର ପ୍ରତିଶ୍ରୁତି ଦେଇ ରହୁଛୁ। ତେବେ ଯିବା ପୂର୍ବରୁ ଆପଣମାନଙ୍କର ମତାମତ ନିଶ୍ଚୟ ଅପେକ୍ଷା କରିବୁ। ଆମ ସହିତ ଯୋଗାଯୋଗର ଠିକଣା ସ୍କ୍ରିନ୍ରେ ଆପଣମାନଙ୍କ ପାଇଁ, ଦୟାକରି ନିଶ୍ଚୟ ଆମମାନଙ୍କ ସହିତ ଯୋଗାଯୋଗ କରିବେ। ରହୁଛୁ, ନମସ୍କାର।
ଉପାସନା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହା ସହିତ ଆମର ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ପ୍ରତ୍ୟେକ ସୋମବାର ରାତି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।